ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁଅଁରଙ୍କ ତତ୍ତ୍ୱାବଧାନରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଳଙ୍କାର ତିଆରି ବର୍ଜ୍ୟବସ୍ତୁରୁ ନୂଆ ଜିନିଷ ନିର୍ମାଣ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଛାତ୍ରୀମାନେ ନଡ଼ିଆ ଖୋଳପା, ଦିଆସିଲି ଖୋଳପା, ପଲିଥିନ୍ ଆଦିକୁ ପ୍ରୟୋଗ କରି ବିଭିନ୍ନ ଜିନିଷ ତିଆରି କରିଥିଲେ। ଅଳଙ୍କାରରେ କାଗଜ ସାହାଯ୍ୟରେ ପଇସା ମାଳି, ହାତ ଚୁଡ଼ି, କାନଫୁଲ ଆଦି ସୁନ୍ଦର ବସ୍ତୁ ନିର୍ମାଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଥିରେ ଅଧ୍ୟକ୍ଷ ଡକ୍ଟର ସରୋଜ କୁଅଁର ଛାତ୍ରୀମାନଙ୍କ କାରୁକାର୍ଯ୍ୟ ଦେଖି ପ୍ରଶଂସା ଓ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀ ଓ ସହକାରୀ କର୍ମଚାରୀ ଯୋଗଦେଇ ଆଜିକାର କାର୍ଯ୍ୟକ୍ରମକୁ।